ରାଜ୍ୟର 17 ନମ୍ବର ଲୋକସଭା କ୍ଷେତ୍ର ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ ଚାରି ବିଧାନସଭା ଏବଂ ଅନୁଗୁଳ ଜିଲ୍ଲାର ଅନୁଗୁଳ, ତାଳଚେର, ପାଲଲହଡ଼ା ତିନୋଟି ବିଧାନସଭା କ୍ଷେତ୍ରକୁ ନେଇ ଗଠିତ ଏ ଲୋକସଭା କ୍ଷେତ୍ର। ଗତଥର ଏଠୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ବିଜେଡିରୁ ମହେଶ ସାହୁ। ଏଥର ମହେଶ ସାହୁ ବାଦ୍ ପଡ଼ିଛନ୍ତି ଏବଂ ତାଙ୍କ ସ୍ଥାନରେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଡାକ୍ତର ଅବିନାଶ ସାମଲ। ସେଭଳି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ରାଜ୍ୟସଭାର ପୂର୍ବତନ ସାଂସଦ ତଥା ଢେଙ୍କାନାଳ ଆସନରୁ 5 ଥର ଲଢ଼ିଥିବା ରୁଦ୍ରନାରାୟଣ ପାଣି। ତେଣୁ ଏଥର ନବାଗତ ବନାମ ଅଭିଜ୍ଞଙ୍କ ଭିତରେ ଟକ୍କର ହେବ ବୋଲି କୁହାଯାଉଛି। ସେପଟେ କଂଗ୍ରେସରୁ କାମାକ୍ଷା ପ୍ରସାଦ ସିଂଦେଓ ପ୍ରାର୍ଥୀ ହୋଇଥିଲେ ବି ଦଳ ଏଥର ଏଠାକୁ କାହାକୁ ପ୍ରାର୍ଥୀ କରିବ ତାହା ଏଯାଏଁ ଅନିଶ୍ଚିତତା ଭିତରେ ରହିଛି।
ସବୁଦିନ ସବୁ ସମୟରେ ମୁଁ ବୁଲୁଥାଏ, ଘର ମୋ ଲୋକଙ୍କ ବିଭିନ୍ନ କଥା ଇଏ କରେ, ଲୋକଙ୍କ ଜନଜୀବନରେ ମାନେ ମୁଁ ଜୀବନ୍ତ ଭାବରେ ଥାଏ। ତେଣୁ ବୋଧେ ପାର୍ଟି, ଧର୍ମେନ୍ଦ୍ର ବାବୁ, ପ୍ରଧାନମନ୍ତ୍ରୀ ସମସ୍ତେ ବୋଧେ ସ୍ଥିର କରିଥିବେ ଯେ ଇଏ 4,88,000 ଭୋଟ ପାଇଥିଲେ ଏବଂ 19 ମସିହାରେ ଯେଉଁ 4,88,000 ମୁଁ 88,000 ଭୋଟ ମୁଁ ପାଇଥିଲି, ସେଇଟା 9 ଜଣ ସିଟିଂ ଏମ୍ପିଙ୍କ ଠାରୁ ବି ଅଧିକା ଥିଲା।
ପ୍ରଥମତଃ ଢେଙ୍କାନାଳ ଯେଉଁ ସାଂସଦୀୟ କ୍ଷେତ୍ରରୁ ମୋତେ ଯେଉଁ ସୁଯୋଗଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଛନ୍ତି, ତା ପାଇଁ ତ ଧନ୍ୟବାଦ ଜଣେଇବି ତାଙ୍କୁ। ତା ସହିତ ମଧ୍ୟ ଆମର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ମୋର କୃତଜ୍ଞତା ଜଣାଉଛି। ଆଉ ମୋର ନିର୍ବାଚନ ମଣ୍ଡଳୀର ସବୁ ଭାଇ ଓ ଭଉଣୀମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି।
ଢେଙ୍କାନାଳ ଲୋକସଭା ଆସନରେ ଆଗରୁ ଲଢ଼ି ଆସୁଥିବା କଂଗ୍ରେସରୁ 5 ଥରର ସାଂସଦ କାମାକ୍ଷା ପ୍ରସାଦ ସିଂଦେଓ ତେବେ ଅସୁସ୍ଥତା କାରଣରୁ ଏଥର ସେ ପ୍ରାର୍ଥୀ ଦୌଡ଼ରେ ନଥିବାରୁ ତାଙ୍କ ସ୍ଥାନ କିଏ ନେବେ ତାହା ଏଯାଏଁ ସ୍ପଷ୍ଟ ହୋଇପାରିନି। ସେପଟେ କଂଗ୍ରେସରୁ ଅନେକ ଟାଣୁଆ ନେତା ଅଛନ୍ତି ଏବଂ ଢେଙ୍କାନାଳରୁ କିଏ ଲଢ଼ିବେ ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ ବୋଲି ଜିଲ୍ଲା କଂଗ୍ରେସ ସଭାପତି ମତ ରଖିଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମେ କହିପାରିବାନି, ଦୌଡ଼ରେ ତ ବହୁତ 4-5 ଜଣ ଅଛନ୍ତି, କାହାର ନାଁକୁ ମୁଁ ଏଠିକି ଉପସ୍ଥାପନା କରିବାକୁ ଚାହୁଁନି। ମୋତେ ଦାୟିତ୍ୱ ଦିଆହେଇଛି ସଂଗଠନ ବାବଦରେ, ମୁଁ ସଂଗଠନ କରିବି। କିନ୍ତୁ କଂଗ୍ରେସ ଗୋଟେ ମହାସମୁଦ୍ର, ଏଥିରେ ଢେଙ୍କାନାଳ ପୂର୍ବରୁ ଆମେ ଦେଖିଲେ କେପି ସିଂଦେଓ ଥିଲେ ଏଠିକାର ସାଂସଦ, ସେ ବହୁବାର ବି ପାର୍ଲାମେଣ୍ଟକୁ ଯାଇଛନ୍ତି ଏବଂ ଢେଙ୍କାନାଳକୁ ଏମିତି ସଜେଇକି ରଖିଥିଲେ, ଏଇଟା ହେଉଛି କଂଗ୍ରେସର ଗଡ଼ କହିବାକୁ ଗଲେ ଭୁଲ ହେବନି, କାରଣ 7ରୁ 7 ନିର୍ବାଚନ ମଣ୍ଡଳୀରେ ସେ କଂଗ୍ରେସକୁ ଜିତେଇକି ଆଣିଥିଲେ। ବର୍ତ୍ତମାନ ଏଥିରେ ବହୁତ ଟାଣୁଆ ଅଛନ୍ତି ଏବଂ ଆଗାମୀ ଦିନରେ ଆଜି ତ 8ଟି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଡିକ୍ଲାର ହେଇଗଲା, ଖୁବ୍ ଶୀଘ୍ର ଆଉ ଆମ ଢେଙ୍କାନାଳ ଜିଲ୍ଲାର ପ୍ରାର୍ଥୀ କିଏ ହେବ ଆପଣମାନେ ଜାଣିପାରିବେ।
ଏବେ ଆସନ୍ତୁ ନଜର ପକାଇବା ଢେଙ୍କାନାଳ ଲୋକସଭା ନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀଙ୍କ ଉପରେ। ବିଜେପିରୁ ପ୍ରାର୍ଥୀ ହୋଇଥିବା ରୁଦ୍ରନାରାୟଣ ପାଣି ଢେଙ୍କାନାଳ ଆସନରୁ ମୋଟ 5 ଥର ପ୍ରାର୍ଥୀ ହୋଇଛନ୍ତି। ସେ 1991, 1996, 2009, 2014 ଏବଂ 2019ରେ ପ୍ରାର୍ଥୀ ହୋଇଥିବା ବେଳେ ଏଥର ଷଷ୍ଠ ଥର ପାଇଁ ନିର୍ବାଚନ ଯୁଦ୍ଧକୁ ଓହ୍ଲାଉଛନ୍ତି। ତେବେ ପ୍ରତିଥର କିନ୍ତୁ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। 2019ରେ ରୁଦ୍ର ପାଣି ବିଜେପିର ମହେଶ ସାହୁଙ୍କୁ ଭଲ ଫାଇଟ୍ ଦେଇଥିଲେ। ତାଙ୍କୁ 35,000 ଭୋଟ ବ୍ୟବଧାନରେ ପରାଜିତ ହେବାକୁ ପଡ଼ିଥିଲା।
ଏଥର ଢେଙ୍କାନାଳର ଲୋକସଭା ପ୍ରାର୍ଥୀ ଭାବରେ ବିଜେପିରୁ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣିଙ୍କୁ ଚତୁର୍ଥ ଥର ପାଇଁ ଟିକେଟ୍ ଦିଆଯାଇଛି। ତେବେ ସବୁବେଳେ ତ ସେ ସବୁବେଳେ ଫିଲ୍ଡରେ ଲୋକଙ୍କ ସହିତ ଥାଆନ୍ତି, ତେବେ ଅଧିକ ଏବେ ଲୋକଙ୍କ ସହିତ ମିଶୁଛନ୍ତି, ଯାଉଛନ୍ତି, ସିଧାସଳଖ ଅଛନ୍ତି ଆମ ସାଙ୍ଗରେ। ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ପ୍ରତିକ୍ରିୟା ଆସନ୍ତା ନିର୍ବାଚନ ପାଇଁ। ଆପଣଙ୍କୁ ଓଟିଭିକୁ ସ୍ୱାଗତ। ତ ଏଥର ନିର୍ବାଚନରେ ଆପଣଙ୍କୁ ପୁଣି ଥରେ ଚତୁର୍ଥ ଥର ପାଇଁ ଟିକେଟ୍ ଦିଆଯାଇଛି, କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି ନିର୍ବାଚନରେ ଲୋକଙ୍କ ପାଖକୁ କ'ଣ ମୁଦ୍ଦା ନେଇକି ଯିବେ?
2019ରେ ଓଡ଼ିଶା ସରକାର ଲାଗିକିରି ମୋତେ ହରେଇ ଦେଇଥିଲେ ବହୁତ କମ୍ ଭୋଟରେ। ମୁଁ 35,400 ଭୋଟରେ, 412 ଭୋଟରେ ହାରିଥିଲି। ମୋଦି ସରକାରର ସଫଳତାକୁ ଲୋକମାନେ ବେଶ ଆହୁରି ଭଲ ଭାବରେ ଉପଲବ୍ଧି କରିଛନ୍ତି। 14ରୁ 24 ଭିତରେ ମୋଦି 18,68,000 କୋଟି ଟଙ୍କାର ବିକାଶ ବ୍ୟବସ୍ଥା ଓଡ଼ିଶା ପାଇଁ କରିଛନ୍ତି। ଆଉ ସେଇ ଅର୍ଥରାଶିରୁ ମଧ୍ୟ ଠିକା କାମ ଦେଇ ଓଡ଼ିଶାକୁ ଲୁଟ୍ କରାଯାଇଛି। ଏବଂ ଆଜି ଆପଣ ଚାକିରି ତ ନାହିଁ, ଚାକିରି ଯାହା ବି ରାଜ୍ୟ ସରକାର କରୁଛି ସେଥିରୁ ମଧ୍ୟ ଟଙ୍କା ପରସେଣ୍ଟେଜ ସେଇ ଭଦ୍ର ବ୍ୟକ୍ତି ଆଉ ତାଙ୍କ ଲୋକମାନେ ନେଉଛନ୍ତି। ଆଉ ରାଜ୍ୟ ତମାମ ଅଣ ଓଡ଼ିଆ ଠିକାଦାର, ସାଧାରଣତଃ ସାନ ସାନ କାମରୁ ବି କିଛି ଲୋକ ପେଟ ପୋଷିଥାନ୍ତି, ଅଣ ଓଡ଼ିଆ ଠିକାଦାର ଆଉ ଖଣି କଳକାରଖାନା ଏସବୁକୁ ଯେଉଁ ପ୍ରକାରର ଲୁଟ୍ କରାଯାଇଛି, ସେଇ କାରଣରୁ ମୁଁ ଭାବୁଛି ଯେ ଲୋକମତ ପୁରା ସମ୍ପୂର୍ଣ୍ଣ ଭାବରେ ବିଜେପି ସପକ୍ଷରେ ଅଛି ଆଉ ବିଜେପିର ବିପୁଳ ବିଜୟ ହେବ।
ବିଗତ ନିର୍ବାଚନ ଗୁଡ଼ିକରେ ଆପଣ ଲଢ଼ିଥିଲେ, ପ୍ରଚାର ମଇଦାନରେ ମଧ୍ୟ ଓହ୍ଲେଇଥିଲେ, ନିର୍ବାଚନରେ ଲଢ଼ିଥିଲେ ସାଂସଦ ପ୍ରାର୍ଥୀ ଭାବରେ। ତେବେ କେଉଁ ଅଭିଜ୍ଞତା ଆପଣଙ୍କୁ ଏଥର ନିର୍ବାଚନରେ ଜିତିବା ପାଇଁ ସାହାଯ୍ୟ କରିବ ବୋଲି ଆପଣ ଭାବୁଛନ୍ତି?
2004 ବେଳକୁ ମେଣ୍ଟର ଶିକାର ହେଇଥିବା କାରଣରୁ ମୁଁ ଲୋକସଭା ନିର୍ବାଚିତ ହେଇପାରିନଥିଲି। ଲୋକସଭାକୁ ପାର୍ଟି ମୋତେ ରାଜ୍ୟସଭାକୁ ପଠେଇଥିଲା। ମୁଁ 7 ବର୍ଷ 9 ମାସ 13 ଦିନ ରାଜ୍ୟସଭାର ସଦସ୍ୟ ଥିଲି। ସେତେବେଳେ ରାଜ୍ୟସଭା ଗୋଟେ ପରୋକ୍ଷ କଥା, ତାପରେ ବି ପ୍ରତ୍ୟକ୍ଷ ଭାବରେ ବୁଲିବା ଏବଂ ଇସ୍ୟୁ ସଂଗ୍ରହ କରି ରାଜ୍ୟସଭାରେ ସବୁ କଥାକୁ ଉପସ୍ଥାପନ କରିବା ଏବଂ ଅନେକ କଥା ସମାଧାନ ବି କରିଦେବା, ଏସବୁର ଅଭିଜ୍ଞତା ଜନସାଧାରଣଙ୍କର ଅଛି। ଜନସାଧାରଣ ଏସବୁ ବିଷୟରେ ମୋତେ ଜାଣିଛନ୍ତି। ଦଳର ଭାରତୀୟ ଜନତା ପାର୍ଟି ମୋତେ 32 ବର୍ଷ ବୟସରେ ବି ପ୍ରାର୍ଥୀ କରିଥିଲା ଏଗେନ୍ଷ୍ଟ ଭେଟରାନ କେପି ସିଂଦେଓ, ଏଗେନ୍ଷ୍ଟ ନନ୍ଦିନୀ ଦେବୀଙ୍କର ପୁତ୍ର, ମୁଖ୍ୟମନ୍ତ୍ରୀଙ୍କ ପୁତ୍ର, ଏଗେନ୍ଷ୍ଟ ଏପି ସିଂ, ଯିଏକି ଅନୁଗୁଳ ଜିଲ୍ଲାର ବି ଜଣେ ପ୍ରଭାବଶାଳୀ ନେତା, ତାଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ମୋତେ ପ୍ରାର୍ଥୀ କରିଥିଲା। ମୁଁ କେବେ ପ୍ରାର୍ଥୀ ହେଇକିରି ନେତା ହେବା ଭଳି କେବେ ଭାବେନି। ସବୁବେଳେ ଜନସାଧାରଣଙ୍କ ହିତ ପାଇଁ କାମ କରେ ଏବଂ ମୁଁ ପଲିଟିକାଲ ଆକ୍ଟିଭିଷ୍ଟ, ପଲିଟିକାଲ ୱାର୍କରକୁ ଡେଭଲପ କରେ।
ଆପଣମାନେ ଶୁଣୁଥିଲେ ଢେଙ୍କାନାଳର ବିଜେପି ଲୋକସଭା ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣିଙ୍କର ପ୍ରତିକ୍ରିୟା, ଯିଏ କହୁଥିଲେ ଯେ ବିଗତ ଦିନମାନଙ୍କରେ ତାଙ୍କର ଯୋଉ ବିଗତ ନିର୍ବାଚନ ଗୁଡ଼ିକରେ ତାଙ୍କର ଅଭିଜ୍ଞତା କିଭଳି ଭାବରେ ତାଙ୍କୁ ସାଥ ଦବ ଏବଂ ଏଥର ସେ କଣ କରିବେ, ନିର୍ବାଚନ ମଇଦାନରେ ଲଢେଇ କରିବା ପାଇଁ କେଉଁ ଷ୍ଟ୍ରାଟେଜି ଆପଣେଇବେ, ସେ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।
ଏପଟେ ବିଜେଡିରୁ ଢେଙ୍କାନାଳ ଆସନ ପାଇଁ ପ୍ରଥମ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି ଡାକ୍ତର ଅବିନାଶ ସାମଲ। ଡାକ୍ତରୀ ପେସା ଛାଡ଼ି ରାଜନୀତିକୁ ଆସିଥିବା ଅବିନାଶ କିଛିଦିନ ପୂର୍ବେ ବିଜେଡିରେ ସାମିଲ ହୋଇଥିଲେ। ଅବିନାଶଙ୍କ ଆଉ ଏକ ବଡ଼ ପରିଚୟ ହେଉଛି ସେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲଙ୍କ ପୁତୁରା। ସୁଧୀର ସାମଲ ଢେଙ୍କାନାଳରୁ ଦୁଇ ଦୁଇ ଥର ବିଧାୟକ ଭାବରେ ଜିତିଛନ୍ତି। ଅବିନାଶଙ୍କ ବାପା ମଧ୍ୟ ଜଣେ ଜଣାଶୁଣା ବିଶିଷ୍ଟ ଶିଳ୍ପପତି। ସେ ରୁଦ୍ର ନାରାୟଣ ପାଣିଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କ ସହ ଫାଇଟ୍ କରିବାକୁ ଯାଉଥିଲେ ବି ପାରିବାରିକ ସମର୍ଥନ, ବିଜେଡି ବ୍ରାଣ୍ଡ ଓ ସେ ନିଜେ ଜଣେ ଉଚ୍ଚ ଶିକ୍ଷିତ ହୋଇଥିବାରୁ ଲୋକେ ତାଙ୍କୁ ଗ୍ରହଣ କରିବେ ବୋଲି ଆଶା ରଖିଛନ୍ତି ଅବିନାଶ।
ଦେଖନ୍ତୁ, ମୁଁ ବର୍ନ ଆଣ୍ଡ ବ୍ରଟଅପ୍ ଏଇ ନିର୍ବାଚନ ମଣ୍ଡଳୀର, ମାନେ ଢେଙ୍କାନାଳ ଆଉ ଅନୁଗୁଳ ଅନଡିଭାଇଡେଡ୍ ଡିଷ୍ଟ୍ରିକ୍ଟରେ ମୁଁ ବର୍ନ ଆଣ୍ଡ ବ୍ରଟଅପ୍। ମୋ ଲାଇଫର ଦୀର୍ଘ 35 years I have spend here. ତ ଯଦି ଦେଖିବେ, ଏଇ ଏରିଆକୁ ନେଇକି ଯେଉଁ ଭିଜନ ଏଇ ପାର୍ଟିର ଅଛି, ଯଦି ଢେଙ୍କାନାଳ ଅନୁଗୁଳର ଯେଉଁ ଡେଭଲପମେଣ୍ଟ ଲାଷ୍ଟ 20-25 ବର୍ଷ ହେଲାଣି ଆପଣ ଦେଖି ଆସୁଛି, ତାହା ହେଇଛି ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ, ଯେଉଁଟାକି ବିଜେଡି ପାର୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏଇ ଡିଷ୍ଟ୍ରିକ୍ଟକୁ ଆଣିଛନ୍ତି, ଏ ଡେଭଲପମେଣ୍ଟ, ରାପିଡ ଡେଭଲପମେଣ୍ଟ ଆଣିଛନ୍ତି ଏଇ ଡିଷ୍ଟ୍ରିକ୍ଟକୁ। ତାଙ୍କର ଯେଉଁ ଭିଜନ ଅଛି ଆଗକୁ ନେଇକି, ଆଗାମୀ 5 ବର୍ଷ 10 ବର୍ଷରେ ଅଛି, ହେଇଥାଇପାରେ ସେ ମୋତେ ଗୋଟେ ମିୟର ସୋଲଜର ବୋଲି ଭାବିଥିବେ କି ହଁ, ପିଲାଟି ଏଇ ମାଟିର ଜନ୍ମ ନେଇଛି ଆଉ ଗୋଟେ ୟଙ୍ଗ ଜେନେରେସନ ୟୁଥ୍ ଅଛି ଯିଏକି କିଛି କାମ କରିବା ପାଇଁ ଚାହୁଁଥିବ। ହେଇଥାଇପାରେ ତାଙ୍କ ମନରେ ଏଇ ଜିନିଷଟା ଆସିଥିବ ଆଉ ସେ ମୋତେ ଚୁଜ୍ କରିଥିବେ।
2024 ନିର୍ବାଚନରେ ବିଜେଡି ଅବିନାଶ ସାମଲଙ୍କୁ ପ୍ରାର୍ଥୀ କରିବା ପରେ ନିରାଶ ହୋଇଛନ୍ତି ସାଂସଦ ମହେଶ ସାହୁ। ଗତଥର ସେ ଢେଙ୍କାନାଳରୁ ସର୍ବାଧିକ 5,22,884 ଭୋଟ ପାଇଥିଲେ, ଯାହାକି ଢେଙ୍କାନାଳ ଲୋକସଭା ନିର୍ବାଚନ ଇତିହାସରେ ସର୍ବାଧିକ ଭୋଟ। ପୂର୍ବରୁ ପାଲଲହଡ଼ା ବିଧାୟକ ଥିବା ମହେଶଙ୍କୁ 2019ରେ ଢେଙ୍କାନାଳ ଲୋକସଭା ପ୍ରାର୍ଥୀ କରି ଏଠୁ ଚାରିଥରର ସାଂସଦ ତଥାଗତ ଶତପଥୀଙ୍କୁ ଆଉଟ୍ କରିଥିଲା ବିଜେଡି। ଆଉ ମହେଶ ସାହୁ ବିଜୟୀ ହେବା ସତ୍ତ୍ୱେ ତାଙ୍କର ସିଟ୍ କାଟିବା ତାଙ୍କ ସମର୍ଥକଙ୍କୁ ନିରାଶ କରିଛି।
ବର୍ତ୍ତମାନ ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀ ଦୁଇଟି ନିର୍ବାଚନ, ତିନୋଟି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଟିକେଟ୍ ଘୋଷଣା ହେଇନାହିଁ। ହିନ୍ଦୋଳ ଏସି ସିଟ୍ ମଧ୍ୟ ଅଛି, ତାଳଚେର ବି ସିଟ୍ ଅଛି।
ବିଜେଡି ତାର ପ୍ରାର୍ଥୀ ତାଲିକା ଏପର୍ଯ୍ୟନ୍ତ ସେ ମାନେ ତିନୋଟି ଯାକ ଅନୁଗୁଳ, ଆପଣଙ୍କର ହିନ୍ଦୋଳ ଆଉ ତାଳଚେର, ଏ ତିନୋଟି ଯାକ ପ୍ରାର୍ଥୀ ଘୋଷଣା ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଭବିଷ୍ୟତରେ ଆଗାମୀ ଦିନରେ ଦଳ ବି ତାଙ୍କୁ କୌଣସି ଗୋଟେ ଜାଗାରୁ ପ୍ରାର୍ଥୀ ବି ଦେଇପାରେ। ତେଣୁ ତାଙ୍କ ରାଜନୀତି ଭବିଷ୍ୟତ ବେଶୀ ଠିକ ଅଛନ୍ତି, ମାନେ ସଂଗଠନ ଜଣ ମଧ୍ୟ। ତେଣୁ ଭବିଷ୍ୟତରେ ନିଶ୍ଚିତ ଭାବରେ ସେ ତିନୋଟି ସଂଗଠନ ଯୋଉଠି ପାର୍ଟି ବି ତାଙ୍କୁ ମାନେ ଦାୟିତ୍ୱ ଦେଇପାରେ କୌଣସି ନିର୍ବାଚନ ମଣ୍ଡଳୀ ପାଇଁ। ନାଇଁ, ତାଳଚେର ନିର୍ବାଚନ ଲୋକ ସେ ମଧ୍ୟ ଆଗରୁ ମଧ୍ୟ ତିନି ତିନି ଥର ନିର୍ବାଚିତ ହୋଇଛନ୍ତି। ତେଣୁ ତାଙ୍କର ମଧ୍ୟ ସଂଗଠନ ଅଛି। ତେଣୁ ତାଙ୍କୁ ମିଳିପାରିଲେ ଭଲ ହେଇପାରେ, ଯଦି ଟିକେଟ ମିଳେ।
ଏବେ ଆସନ୍ତୁ ନଜର ପକାଇବା 2019 ନିର୍ବାଚନରେ କଣ ରହିଥିଲା ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ଭୋଟ ଗଣିତ। 2019ରେ ଢେଙ୍କାନାଳରେ ହୋଇଥିଲା ଦୁଇମୁଖୀ ଲଢ଼େଇ। ବିଜେଡିରୁ ମହେଶ ସାହୁଙ୍କୁ କଡ଼ା ଟକ୍କର ଦେଇଥିଲେ ବିଜେପିରୁ ରୁଦ୍ର ପାଣି। ଗତ ନିର୍ବାଚନରେ ମହେଶ ସାହୁଙ୍କୁ 5,22,884 ଭୋଟ ମିଳିଥିଲା, ଆଉ 4,87,472 ଭୋଟ ସହ ଦ୍ୱିତୀୟ ସ୍ଥାନରେ ରହିଥିଲେ ବିଜେପିର ରୁଦ୍ର ପାଣି। କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ସାଂସଦ ବ୍ରିଗେଡିୟର କେପି ସିଂଦେଓଙ୍କର ଖାତାକୁ ଯାଇଥିଲା ମାତ୍ର 80,349 ଭୋଟ।